ଅନୁଭବ ର ସାଙ୍ଗ। ହଁ, ଧୋକା ଦେଲା ନା ସିଏ। ହଁ।
ଧୋକା ଦେବାଟା କଣ ଠିକ?
ନା, ଠିକ ଥିଲାନି।
ଧୋକା ଦେବାଟା କଣ ଠିକ କଥା?
ନା।
କଣ କହିବେ ତାକୁ?
ସେ ତାକୁ ମାରି ଦେଇଛି, ଭଲ ହେଇଛି।
ମାଉସୀ, ଟିକେ କହିଦେଲେ, ଯୋଉମାନେ ଖରାପ କର୍ମ କରୁଛନ୍ତି।
ହଁ, ଯିଏ ଖରାପ କର୍ମ କରୁଛି ତାକୁ ସେଇଭଳିଆ ଶାସ୍ତି ଦରକାର।
ଭଲ ଲାଗିଲା, ବହୁତ ଭଲ ହେଇଛି ମୁଭି, ବହୁତ ବ୍ୟୁଟିଫୁଲ, ସୁପର ଟୁ ଡୁପର ହେଇଛି। ଭଲ କରିଛନ୍ତି ତ ଭଲ ହିଁ କହିବୁ ନା, ଥୋଡ଼ି ଖରାପ କହିବୁ? ଭଲ।
ବହୁତ ବଢ଼ିଆ ଲାଗିଲା। ସଞ୍ଜୀବର ବଢ଼ିଆ ଲାଗିଲା କର୍ମଟା। ତ ସଞ୍ଜୀବର କ୍ୟାରେକ୍ଟରଟା ହିଁ ଭଲ ଲାଗିଲା ମୋତେ ସବୁଠାରୁ। ତା କର୍ମ ଖରାପ ଲାଗିଲା। ସେ ଯେଉଁ ପୁଅଟାରେ କର୍ମ, ଯେଉଁ ତା ପୁଅ ଯେଉଁ ରବିନର ହେଇଥିଲା, ସେଟା କର୍ମଟା ଭଲ ଲାଗିଲାନି ସେଟା।
ଏତେ ଦିନ ପରେ ଏମିତି ଗୋଟେ ସିନେମା ଦେଖିଲୁ ଯେ ଏଇଥିପାଇଁ ଆମକୁ ଭଲ ଲାଗିଲା, ତ ସେ କାରଣ କଣ?
ସେମିତି କିଛି ନାହିଁ, କିନ୍ତୁ ବଢ଼ିଆ ଲାଗିଲା। ସେ ମାନେ ଯେଉଁ ଷ୍ଟୋରିଟା ହେଇଛି, ବର୍ତ୍ତମାନକୁ ନେଇକି ଯେଉଁଟା ଷ୍ଟୋରିଟା ହେଇଛି କର୍ମ ଉପରେ, ସେ କର୍ମ ଫଳଟା ହିଁ ସେଟା ମାନେ ସେ ଭୋଗିଲା ନା, ସେଇଥିଲାଗିଟା ଭଲ ଲାଗିଛି, ମାନେ ମତେଟା ଭଲ ଲାଗିଲା।
ଖରାପ କର୍ମ କରୁଛନ୍ତି ତାଙ୍କୁ କଣ?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ, ସେ କର୍ମର ଫଳ ଭୋଗିବ ହିଁ ଭୋଗିବ।
କର୍ମ କେମିତି ଲାଗିଲା?
ବଢ଼ିଆ ହେଇଛି।
କାହା କର୍ମ ଭଲ ଲାଗିଲା?
ଠିକ୍ ଅଛି, ଫିଲ୍ମ ସବୁ ଠିକ୍ ଅଛି। ମାନେ ପୁରା ଟୁଇଷ୍ଟ କରି ରଖିଛି, ଆସ୍ତେ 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 ସବୁ ବାହାର କରୁଛି ଆଉ।
ଦେଖିଲା ପରେ ଅନ୍ୟମାନେ ଡରିବେ ଖରାପ କର୍ମ?
ହୁଁ, ନିଶ୍ଚୟ ନିଶ୍ଚୟ ଡରିବେ। ମାନେ ଖରାପ କର୍ମ କଲେ ହିଁ ଏମିତି ସବୁ ହିଁ ଦଣ୍ଡ ପାଇବେ, ଆଉ ସେ ଦଣ୍ଡ ହିଁ ସେମିତି ଟୁଇଷ୍ଟ ଟୁଇଷ୍ଟ ହେଇକି ଯିବ, ଯେମିତିକି ତମେ ଜାଣି ହିଁ ପାରିବନି କେମିତି ତମେ ସବୁ ଏମିତି ଯିବ।
ମ୍ୟାଡ଼ାମ, କର୍ମ କେମିତି ଲାଗିଲା?
ଭଲ ଲାଗିଲା।
କିଏ କିଏ ଆସିଥିଲେ ଆପଣ?
ଆମେ ଫ୍ୟାମିଲି ଆସିଥିଲୁ।
ପୁରା ଫ୍ୟାମିଲି ଆସିଥିଲେ। ମାନେ କାହାର ଆକ୍ଟିଂ ବେଶୀ ଭଲ ଲାଗିଲା?
ବେଶୀ ଅନୁଭବର ଭଲ ଲାଗିଲା।
ଫିଲ୍ମର ଏମିତି ଗୋଟେ ସିନ୍ ଯୋଉଟାକି ଏବେ ବି ଆପଣଙ୍କର ମନେ ପଡ଼ିଯାଉଛି?
ମୋତେ ସେଇ ଯେଉଁ ବାପ ପୁଅଙ୍କର ଯେଉଁ ସିନ୍ଟା, ସେଇଟା ମୋତେ ବହୁତ ଭଲ ଲାଗିଲା।
ତାହେଲେ ଏଥିରେ ହିରୋ କିଏ କର୍ମର?
କର୍ମର ହିରୋ ଅନୁଭବ, ଅନୁଭବ।
ମାଉସୀ, ଆପଣ ବି ଆସିଛନ୍ତି?
ଆଜ୍ଞା।
କଣ କେମିତି, କାହିଁକି, କିଏ?
ବଢ଼ିଆ ହେଇଛି ଫିଲ୍ମଟା ବହୁତ ବଢ଼ିଆ ହେଇଛି।
କିଏ ଆପଣଙ୍କୁ ଭଲ ଲାଗିଲା?
ମୋତେ ସବୁଠାରୁ ଅନୁଭବ ସିନ୍ଟା ଭଲ ଲାଗିଲା।
କାହା ଉପରେ ରାଗ ଲାଗିଲା ଆପଣ?
ନା, ରାଗ କାହିଁ?
ମାନେ କୋଉ କ୍ୟାରେକ୍ଟର ବହୁତ ଖରାପ କାମ?
ଏ ଅନୁଭବର ସାଙ୍ଗ।
ଅନୁଭବ ର ସାଙ୍ଗ।
ଅନୁଭବ ସାଙ୍ଗ।
ହଁ, ଧୋକା ଦେଲା ନା ସିଏ।
ସାଙ୍ଗ ଧୋକା ଦେଲା?
ହଁ।
ଧୋକା ଦେବାଟା କଣ ଠିକ?
ନା, ଠିକ ଥିଲାନି।
ଧୋକା ଦେବାଟା କଣ ଠିକ କଥା?
ନା।
କଣ କହିବେ ତାକୁ?
ସେ ତାକୁ ମାରି ଦେଇଛି, ଭଲ ହେଇଛି।
ମାଉସୀ, ଟିକେ କହିଦେଲେ, ଯୋଉମାନେ ଖରାପ କର୍ମ କରୁଛନ୍ତି।
ହଁ, ଯିଏ ଖରାପ କର୍ମ କରୁଛି ତାକୁ ସେଇଭଳିଆ ଶାସ୍ତି ଦରକାର।
କେମିତି ଲାଗିଲା ଆପଣଙ୍କୁ?
ମୁଭି ବହୁତ ମସ୍ତ ହେଇଛି, ଅଲଗା ପ୍ରକାର ହେଇଛି। ମଝିରେ 10-15 ମିନିଟ୍ ଟିକେ ବୋରିଂ ଲାଗିବ, ନହେଲେ ମୁଭି ପୁରା ମାନେ ଅଲଗା ଲେବୁଲ୍ର ହେଇଛି। ସସ୍ପେନ୍ସ ନୁହଁ, ଗୋଟେ ସସ୍ପେନ୍ସ ନୁହଁ, ପୁରା ଦୁଇ ତିନିଟା ସସ୍ପେନ୍ସ ତା ଉପରେ ତା ଉପରେ, ମାନେ ଅଲଗା ଆଉଟଷ୍ଟାଣ୍ଡିଂ। ମାନିଗଲି, ହ୍ୟାଟ୍ସ ଅଫ୍। ଓଡ଼ିଆ ମୁଭି ଏମିତି ଯଦି ମାନେ କର୍ମ କ'ଣ, ଗୋଟେ ଡାଇଲଗ୍ ବେଶୀ ଆଟ୍ରାକ୍ଟ କରିଦେଉଛି।
ଦେଖି କହିଲେ।
ଯେମିତି କର୍ମ କରିବେ ସେମିତି ଫଳ ପାଇବେ। ଆଉଟଷ୍ଟାଣ୍ଡିଂ, ଅଲଗା ଲେବୁଲ୍ର ପୁରା।
କେମିତି ଲାଗିଲା? ପୁରା ଝାଳ ନାଳ।
ଝାଳ ମୁହଁ। କର୍ମ କହିଛି, ଯିଏ ଯେମିତି କର୍ମ କହିବ ସେ ସେମିତି କର୍ମ ପାଇବ।
ଯିଏ ଯାହା କରିବ ସେମିତି। କାହା ଉପରେ ରାଗ ଲାଗୁଛି ତମର?
ସେଇଟାରେ କହିହେବନି।
सनोज, यस। अनुभव भाई, क्या ये कोई बोल सकता है क्या?
ଗୋଟେ ଡାଇଲଗ।
जो कर्म जैसा करेगा वो वैसा फल पाएगा।